ଅନଲାଇନରେ ମଦ କିଣିବା ହେଲା କାଳ। ଦେଖୁ ଦେଖୁ ଆକାଉଣ୍ଟରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ଯେଉଁ ବ୍ୟକ୍ତିଙ୍କ ପାଖରୁ ଏପରି ଠକେଇ ହୋଇଛି, ସେ ମୂର୍ଖ ବି ନୁହନ୍ତି, ବରଂ ଜଣେ ଟେକ୍ନିସିଆନ୍। ଘଟଣା ଅନୁସାରେ, ମଦ ପିଇବା ଲାଗି ଟେକ୍ନିସିଆନ୍ ଜଣକ ଗୁଗଲରେ ସର୍ଚ୍ଚ କରି ଏକ ମଦ ଦୋକାନର ନମ୍ବର ଆଣିଥିଲେ। ଏହାପରେ ଫୋନ୍ ଯୋଗେ ଏକ ମଦ ବୋତଲ ମଗାଇଥିଲେ, ଯାହାର ଫାଇଦା ନେଇଥିଲେ ସାଇବର ଠକ। ଅଭିଯୁକ୍ତମାନେ ଅତି ଚତୁରତାର ସହ ଉକ୍ତ ବ୍ୟକ୍ତି ଜଣଙ୍କୁ ଓଟିପି ପଠାଇଥିଲେ। ଏହାପରେ ସେହି ଓଟିପିକୁ ମାଗିଥିଲେ। ମଦ ଅର୍ଡରକୁ ସୁନିଶ୍ଚିତ କରିବା ପାଇଁ ବ୍ୟକ୍ତି ଜଣକ ମଧ୍ୟ ଠକମାନଙ୍କୁ ଓଟିପି ଦେଇଥିଲେ। ଏହାପରେ ସେହି ବ୍ୟକ୍ତିଙ୍କ ଆକାଉଣ୍ଟରୁ 1,20,000 ଟଙ୍କା ଲୁଟି ନେଇଥିଲେ ସାଇବର ଠକ। ତେବେ ଏହି ଘଟଣା ଘଟିଛି ମୁମ୍ବାଇରେ। ଏହାପରେ ମାଲବାର ହିଲ୍ ପୋଲିସ ଆଇପିସି ଓ IT ଆକ୍ଟରେ ମାମଲା ରୁଜୁ କରିଛି। ସାଇବର ସେଲ୍ ପୋଲିସ ମଧ୍ୟ ଏହି ଘଟଣାର ତଦନ୍ତ କରୁଛି। ଏହି ମାମଲାର ତଦନ୍ତ କରୁଥିବା ବେଳେ ପୋଲିସ କହିଛି ଯେ ସାଇବର ଠକମାନେ ଅନଲାଇନରେ ଅଧିକ ସକ୍ରିୟ ଅଛନ୍ତି। ସେମାନେ ସାହା ୱାଇନ୍ସ, ଦୀପକ ୱାଇନ୍ସ ଆଦି ନାମରେ ନିଜ ମୋବାଇଲ ନମ୍ବର ଦେଇ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଥିରୁ ଦୂରେଇ ରହିବାକୁ ପୋଲିସ ପରାମର୍ଶ ଦେଇଛି। Bureau report, Mobile News 24/7।